ଏଲ୍ଆଣ୍ଡଟି ଘଟଣା ପରେ ହୋମଗାର୍ଡ ଘଟଣାରେ ପୁଣି ସୁପ୍ରିମ ଝଟକା। ରାଜ୍ୟର ବାବୁରାଜ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରୁ ମିଳୁଛି ଝଟକା ପରେ ଝଟକା। ୫ ବର୍ଷର ଲଢ଼େଇ ପରେ ହୋମଗାର୍ଡ ମାମଲାରେ ହାରିଲେ ରାଜ୍ୟ ସରକାର। ହୋମଗାର୍ଡଙ୍କୁ ନ୍ୟାୟ ନ ଦେଇ ବାରମ୍ବାର ହାଇକୋର୍ଟ ଓ ସୁପ୍ରିମକୋର୍ଟ ଗଲେ। ଏମିତି ଅଯଥା ମାମଲା ଭିତରେ ଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ଅନ୍ୟ ରାଜ୍ୟ ଭଳି ହୋମଗାର୍ଡକୁ ଦୈନିକ ଭତ୍ତା ମିଳୁ, ଏତେ କମ ଭତ୍ତାରେ ଚଳି ହେଉନି। ଏହିଭଳି ଦାବି ନେଇ ଆନ୍ଦୋଳନ କରି ଚାକିରି ହରାଇବା ପରେ ୨୦୧୬ ମସିହା ସେପ୍ଟେମ୍ବର ୨ରେ ନବୀନ ନିବାସ ଆଗରେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ହୋମଗାର୍ଡ ସନ୍ଦୀପ ହାତୀ। ୮ ଦିନ ପରେ କଟକ ଏସସିବିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ୫ ବର୍ଷ ଧରି ରାଜ୍ୟ ସରକାରଙ୍କ ସହ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଲଢ଼େଇ ପରେ ଏବେ ସୁପ୍ରିମକୋର୍ଟ ତାଙ୍କ ଭଳି ହଜାର ହଜାର ହୋମଗାର୍ଡଙ୍କୁ ନ୍ୟାୟ ଦେଇଛନ୍ତି ବୋଲି କହିଛନ୍ତି ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ସଭାପତି ରଂଜନ କୁମାର ମଲ୍ଲିକ।
5 ବର୍ଷର ପିଛିଲା ଭାବରେ ସରକାର 3 ମାସ ଭିତରେ ଦେବେ। ଆଉ ଏବେ ଯେଉଁ ଦରମା ଲାଗୁ ହେବ, ଆମର କନେଷ୍ଟବଳ ଭାଇମାନେ ଯେଉଁ ପାଉଛନ୍ତି, ସର୍ବନିମ୍ନ ବେସିକ୍ ପେ ଯେଉଁଟା ପାଉଛନ୍ତି 21,700, 26,000 ଯାହା ବି ହେଉ, ତା ଦେହରେ 38% ଆମର DA ଆଉ ହେଉଛି ଗ୍ରେଡ଼୍ ପେ ଆଉ ୱାସିଂ ଆଲାଉନ୍ସ ସବୁ ମିଶେଇକି ଦିଆଯିବ। ଆଉ ଯେବେ ଯେବେ କନେଷ୍ଟବଳ ଭାଇମାନଙ୍କର ଦରମା ବଢ଼ିବ, ସେତେବେଳେ ଆମର ବି ବଢ଼ିବ। ଏଥିପାଇଁ ଆମେ ବହୁତ ଖୁସି।
ହୋମଗାର୍ଡ କଥା ଉଠେଇଥିଲି। ହୋମଗାର୍ଡରେ ଏମାନେ ହାଇକୋର୍ଟର ଅର୍ଡରକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା କ'ଣ ଅଛି? ଯେତେବେଳେ ତାଙ୍କ ସରକାରର ଗୋଟେ ଡିଜି କହିଲେ କି ଏଇଟା ସର୍ବନିମ୍ନ ଏତେ ଟଙ୍କା ହବା କଥା, ତାହେଲେ ସୁପ୍ରିମକୋର୍ଟକୁ ଯିବାର ଆବଶ୍ୟକତା ନଥିଲା। ଏବଂ ସେ ଜାଗାରେ ମୁଁ ଦେଖେଇଥିଲି ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ କେତେ ଟଙ୍କା ହୋମଗାର୍ଡ ମାନେ ପାଉଛନ୍ତି।
୨୦୧୫ ମସିହାରେ ସୁପ୍ରିମକୋର୍ଟ ଓ ୨୦୧୬ରେ ଗୃହ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ହୋମଗାର୍ଡମାନଙ୍କୁ ସର୍ବନିମ୍ନ ଦୈନିକ ଭତ୍ତା ଦେବା ପାଇଁ ଚିଠି କରିବା ପରେ ବି ରାଜ୍ୟ ସରକାରଙ୍କ ବାବୁରାଜ ଯୋଗୁଁ ରାଜ୍ୟର ପ୍ରାୟ ୧୬,୦୦୦ ହୋମଗାର୍ଡଙ୍କୁ ନ୍ୟାୟ ପାଇବା ପାଇଁ ବାରମ୍ବାର ହାଇକୋର୍ଟ ଓ ସୁପ୍ରିମକୋର୍ଟ ଯିବାକୁ ପଡ଼ିଲା। ୨୦୧୬ରେ ସୁପ୍ରିମକୋର୍ଟ ହିମାଚଳ ପ୍ରଦେଶ ହୋମଗାର୍ଡଙ୍କ ଏକ ମାମଲାର ବିଚାର କରି ରାଜ୍ୟ ପୋଲିସର ସର୍ବକନିଷ୍ଠ ସ୍ତର ଅର୍ଥାତ୍ କନଷ୍ଟେବଲ ସ୍ତରରେ କାମ କରୁଥିବା ପୋଲିସଙ୍କର ମୋଟ ଦରମା ହାରକୁ ବିଚାରକୁ ନେଇ ହୋମଗାର୍ଡକୁ ଦୈନିକ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତତ୍କାଳୀନ ପୋଲିସ ଡିଜି ମଧ୍ୟ ଦୈନିକ ଭତ୍ତାକୁ ୫୩୩ ଟଙ୍କା ରଖିଥିଲେ। ସୁପ୍ରିମକୋର୍ଟ ଓ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ପାଳନ ନ ହେବାରୁ ରାଜ୍ୟର ହୋମଗାର୍ଡମାନେ ୨୦୧୮ରେ ଓଡ଼ିଶା ହାଇକୋର୍ଟ ଗଲେ। ଜଣିକିଆ ଓ ଦୁଇଜଣିଆ ଖଣ୍ଡପୀଠ ମାମଲାର ବିଚାର କରି ହୋମଗାର୍ଡମାନଙ୍କୁ କନଷ୍ଟେବଲଙ୍କ ହାରରେ ଅତି କମ୍ରେ ଦୈନିକ ୫୩୩ ଟଙ୍କା ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ୨୦୨୦ରେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ। ରାଜ୍ୟ ସରକାରଙ୍କ ଯୁକ୍ତି ଥିଲା, ୨୦୧୩ରେ ରାଜ୍ୟ ସରକାର ତିଆରି କରିଥିବା ଗ୍ରୁପ୍ ସି ଓ ଡି ଠିକା ନିଯୁକ୍ତି ନିୟମାବଳୀ ଅନୁସାରେ ହୋମଗାର୍ଡକୁ ଅଧିକ ଭତ୍ତା ଦେଇହେବନି, ତାହା ଠିକା କନଷ୍ଟେବଲଙ୍କ ଦରମା ହାରଠାରୁ ଟପିଯିବ। କେବେ ଦରମା ନ ପାଇ କେବଳ ଦୈନିକ ଭତ୍ତା ପାଉଥିବା ହୋମଗାର୍ଡଙ୍କ କ୍ଷେତ୍ରରେ ଏହି ନିୟମାବଳୀ କାହିଁକି ଲାଗୁ ହେବ ସେ ନେଇ କୋର୍ଟ ବି ପ୍ରଶ୍ନ ଉଠାଇଥିଲେ। ଶେଷରେ ସୁପ୍ରିମକୋର୍ଟ ଓଡ଼ିଶା ହୋମଗାର୍ଡକୁ ହିମାଚଳ ପ୍ରଦେଶ, ପଞ୍ଜାବ, ବିହାର, ଛତିଶଗଡ଼, ମହାରାଷ୍ଟ୍ର, କେରଳ, ହରିୟାଣା ରାଜ୍ୟ ଭଳି ରାଜ୍ୟର ହୋମଗାର୍ଡକୁ କନଷ୍ଟେବଲଙ୍କ ହାରରେ ଦୈନିକ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ହୋମଗାର୍ଡମାନେ ୨୦୧୮ରେ ହାଇକୋର୍ଟ ଯାଇଥିବାରୁ ସେଇଦିନଠାରୁ ଅର୍ଥାତ୍ ପ୍ରାୟ ୫ ବର୍ଷର ବକେୟା ଭତ୍ତା ଅର୍ଥରାଶି ୩ ମାସ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରକୃତକରେ ପ୍ରଶାସନକୁ ତ ବାବୁମାନେ ଚଲାଉଛନ୍ତି, ଯେଉଁ ଅଫିସରମାନେ କହୁଛନ୍ତି ସେମାନେ ନାଁକୁ ଖାଲି ହେଡ଼୍ ହେଇକିରି ବସୁଛନ୍ତି। ଗୋଟେ ହୋମଗାର୍ଡ଼ ଯିଏ ପ୍ୟାରେଡ଼ କରୁଛି, ଯିଏ ବନ୍ଧୁକ ଧରୁଛି, ଯିଏ ଲ ଆଣ୍ଡ ଅର୍ଡ଼ର କରୁଛି, ଯିଏ ଗାଡ଼ି ଚଲାଉଛି, ଯିଏ ତଦନ୍ତରେ ପୋଲିସକି ସହାୟତା ପ୍ରଦାନ କରୁଛି, ସିଏ କ'ଣ ଗୋଟେ ସ୍କିଲ୍ ଲେବରଠୁ କମ୍? ତେଣୁ ତାକୁ ଯେତେବେଳେ ସ୍କିଲ୍ ଲେବରମାନଙ୍କ ପାଇଁ ଦରମା ବା ଦୈନିକ ମଜୁରୀ ବଢ଼ୁଛି, ଏଙ୍କର ସେଇ ବାଟରେ ଦୈନିକ ମଜୁରୀ ବଢ଼େଇକିରି ଯେତେବେଳେ ଯାହା ସ୍କିଲ୍ ଲେବରମାନଙ୍କୁ ଦିଆହେଉଛି, ଏମାନଙ୍କୁ ସେଇଆ ଦିଆଯିବା ଉଚିତ।
ହୋମଗାର୍ଡମାନଙ୍କର ଦୈନିକ ଭତ୍ତା ସର୍ବନିମ୍ନ 533 ଟଙ୍କା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶ ପାଳନ କରିବା ନାଁରେ ରାଜ୍ୟ ସରକାରଙ୍କର ବଡ଼ ବାବୁମାନେ ପ୍ରାୟ 5 ବର୍ଷ ଲଗେଇ ଦେଇଛନ୍ତି। ଏଥିରୁ ଶାସନ କିଭଳି ଚାଲିଛି ତାହା ପ୍ରତିଫଳିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।